ଆଳାପ, ଅନ୍ତରଙ୍ଗ ଆଳାପ କରିବା। ଆପଣଙ୍କ ନାଁ କ'ଣ?
ରାମଚନ୍ଦ୍ର ବେହେରା। ରାମଚନ୍ଦ୍ର ବେହେରା।
କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ ଆଜି ଆପଣ ଦର୍ଶନ କରିବେ ପ୍ରଭୁଙ୍କର, କେତେ ଖୁସି ଲାଗୁଛନ୍ତି ଭାରି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଭାରି ଖୁସି। ଏକା ଆସିଛନ୍ତି?
ନା, ମୋ ସ୍ତ୍ରୀ, ମୋ ପୁଅ, ବୋହୂ, ନାତୁଣୀ।
ସମସ୍ତଙ୍କୁ ନେଇ ଆଜି କାଳିଆଙ୍କର କୃପା ପାଇବେ। କୃପା ସାନ୍ନିଧ୍ୟ ପାଇଁ ଆପଣ ଆସିଛନ୍ତି। ପ୍ରଭୁ ସଦାବେଳେ ଡାକନ୍ତି ଆପଣଙ୍କୁ?
ଆଜ୍ଞା, ମୁଁ ଏ ବର୍ଷ ତିନି ଥର ଆସିଲି।
ତିନି ଥର ପ୍ରଭୁଙ୍କର ଯେତେବେଳେ ଦର୍ଶନ ତିନି ଥର କରିଛନ୍ତି, ତିନି ଥର ପ୍ରଭୁ ଅନୁଭବ ଦେଇଛନ୍ତି?
ଆଜ୍ଞା।
କ'ଣ ଗୋଟେ ଅନୁଭବ କହିଲେ, ତିନିଟା ଅନୁଭବ ପାଇ।
ମୁଁ ମାନେ ବହୁତ, ମୋ ଯେତେବେଳେ ଟିକେ ମନ ଖରାପ ହୁଏ, ମୁଁ ଠାକୁରଙ୍କ ପାଖକୁ ଆଗେ ଆସିବି। ମୋ ଦେହ ଖରାପ ହେଲେ ମୁଁ ଠାକୁରଙ୍କୁ ଡାକିକି ଆସିବି। ଚାଷର କିଛି ଅସୁବିଧା ହେଲେ ମୁଁ ଠାକୁରଙ୍କ ପାଖକୁ ଆସେ।
ଯେତେବେଳେ ଯାହା ଚାଷ ଠାରୁ ଆରମ୍ଭ କରି, ଶରୀର ଠାରୁ ଆରମ୍ଭ କରି ଯାହା କିଛି ସମସ୍ୟା ଆସିଲେ ପ୍ରଭୁ ଆମର ଅଛନ୍ତି।
ଆଜ୍ଞା।
ଏ କଥା କେବେ ଜାଣିଲେ? ପ୍ରଭୁଙ୍କୁ କହିଲେ ପ୍ରଭୁ ସବୁ କାମ କରୁଛନ୍ତି?
ହଁ, ଏକଦମ ସତ କଥା।
ସତ କଥା, ପ୍ରଭୁ ସବୁବେଳେ କରୁଛନ୍ତି। ଯାହା ହଉ, ଏ ଭାବ ବିଶ୍ୱାସ, ସେଇ ପ୍ରଭୁଙ୍କ ବିଶ୍ୱାସ ଠାକୁରଙ୍କ ପାଖରେ ଥାଉ। ଦର୍ଶନ କରିବାକୁ ଯାଉଛନ୍ତି, ଦର୍ଶନ କରନ୍ତୁ। ମଙ୍ଗଳ ଆଳତୀ ହବ, ଦର୍ଶନ କରନ୍ତୁ ଭକ୍ତମାନେ। ଆପଣଙ୍କ ନାଁ କ'ଣ?
ସନ୍ତୋଷ ବେହେରା।
କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି। ତ ଦର୍ଶନ କରିବାକୁ ବହୁ ସମୟ ରହିଥିଲେ ବ୍ୟାରିକେଡରେ। କେତେବେଳେ ଆଇଲେଣି?
5ଟାରୁ ଆସିଲେ।
5ଟାରେ ଆସି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଠିଆ ହେଇଥିଲେ। ଏଇ ଯୋଉ କ୍ଷେତ୍ରକୁ ଆସି, ଏଇ ମୁହୂର୍ତ୍ତରେ, ବ୍ରାହ୍ମ ମୁହୂର୍ତ୍ତରେ ଆସି ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ସକାଳୁ ସକାଳୁ, ସକାଳେ ଦର୍ଶନର କ'ଣ ମିଳିଥାଏ?
ସକାଳ ଦର୍ଶନରେ ଆତ୍ମା ତୃପ୍ତି। ମାନେ ଏତେ ଦୂରିଆରୁ ଆସିଥିଲେ, ଭଗବାନଙ୍କୁ ସକାଳୁ ଟିକେ ଦର୍ଶନ କରିବା, ମନ ଖୁସି ହେବ ଆଉ ଆତ୍ମା ତୃପ୍ତି ହେବ, ମନ ଦେହ ଭଲ ରହିବ, ସେଇଥିପାଇଁ ଆସିଥିଲୁ ଆଉ।
ଯାହା ହଉ, ମନ ଭଲ ରହିବା ପାଇଁ, ଆତ୍ମା ତୃପ୍ତି ପାଇଁ ଆପଣ ଆସିଛନ୍ତି। ଆପଣଙ୍କ ନାଁ କ'ଣ କହିଲେ?
ରଞ୍ଜନ ପଣ୍ଡା। ରଞ୍ଜନ ପଣ୍ଡା।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ଗଲେଣି। କେବେ, କେତେବେଳୁ ବାହାରିଲେ ଘରୁ?
ଗତକାଲିଠୁ ଆସିଲେଣି, ଗତକାଲିରୁ ଆସିଲେଣି। ହୋଟେଲରେ ଥିଲି ସକାଳୁ ସକାଳୁ। ଗତକାଲିଠୁ ଆସିଲେଣି, ହୋଟେଲରେ ଥିଲି ଆଜ୍ଞା।
ଏ ପୁରୀ ପ୍ରତି ଗୋଟେ ଭାବନା ରହିଛି ଯେ ଆସିଲେ ନିଶ୍ଚିତ ଭାବରେ ଶାନ୍ତି ମିଳିଥାଏ।
ସେ ତ ଭଗବାନ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆଜ୍ଞା, ସମସ୍ତଙ୍କର, ଏଇଆ ମୋର ନାହିଁ, ସମଗ୍ର ଓଡ଼ିଶାବାସୀଙ୍କର, ବୁଝିଲେ, ଯେଉଁ ଆମର ହିନ୍ଦୁ ପ୍ରେମୀ ଅଛନ୍ତି, ଜଗନ୍ନାଥ ପ୍ରତି ସମସ୍ତଙ୍କର ହୃଦୟ ଅଛନ୍ତି।
ସମସ୍ତଙ୍କ ହୃଦୟରେ। ଯାହା ହଉ, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ବିକ୍ରମ ବେହେରା, ଜଗତସିଂହପୁର ରେଢ଼ୁଆ ଘର, ଆମ୍ବଦରଡ଼। ମୁଁ ଏତିକି କହିବାକୁ ଚାହୁଁଛି, ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଦେବେ। ଯାହା ହଉ, ନିଶ୍ଚିତ ଭାବରେ। ଆପଣଙ୍କ ନାଁ କ'ଣ?
ପଦ୍ମା ବରାଡ଼।
କୋଉଠୁ ଆସିଛନ୍ତି ଆପଣ?
ଗଜପତିରୁ, ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡିରୁ ଜଗନ୍ନାଥଙ୍କର ଦର୍ଶନ କରିବେ। ଜଗନ୍ନାଥଙ୍କ ପ୍ରତି ଭକ୍ତି, ନଡ଼ିଆ ରହିଛି, କଦଳୀ ରହିଛି, ଧୂପକାଠି ରହିଛି, ଦୀପ ରହିଛି, ଏସବୁ ଧରିକି କାଳିଆ ନଗଲେ କାଳିଆ କ'ଣ ଦର୍ଶନ ଦେବେନି?
ନା, ଆସିଛୁ ମାନେ ଟିକେ ନେବାର ଅଛି। ତାଙ୍କକୁ ଦେବା ଶକ୍ତି ଆମର କ'ଣ ଅଛି? କିଛି ନାହିଁ ନା। ଯାହା ହଉ, ଟିକେ ନଡ଼ିଆ ଖଣ୍ଡେ ହେଲେ ନେଇକି ଦେବା ଆଉ ଭଗବାନଙ୍କୁ।
ଯେତେବେଳେ ଆସିବା ପ୍ରଭୁଙ୍କ ପାଇଁ କିଛି ଆସିବା, ଖାଲି ହାତରେ ଆସିବା ନାହିଁ। ଖାଲି ହାତରେ ନ ଆସିଲେ ପ୍ରଭୁ ଖାଲି ହାତରେ ପଠେଇବେନି।
ପଠେଇବେନି।
ପ୍ରଭୁଙ୍କୁ ସଦାବେଳେ ଆପଣ ଦର୍ଶନ କରିବାକୁ ଆସନ୍ତି?
ଆଜ୍ଞା ନାଇଁ, ବର୍ଷରେ ଥରେ ଦୁଇଥର ଏମିତି ଆଉ।
ନିଜେ ସିନା ବର୍ଷକୁ ଥରେ ଆସନ୍ତି, ଏ ମନକୁ କ'ଣ ଥରେ ପଠାନ୍ତି?
ନା, ସେମିତି କିଛି ନାହିଁ ଆଜ୍ଞା।
ସବୁବେଳେ ଆସନ୍ତି। ପ୍ରଭୁ ସବୁବେଳେ ସବୁ ବିପଦରେ ରହିଛନ୍ତି ଆପଣଙ୍କ ସହିତ?
ରହିଛନ୍ତି, ରହିଛନ୍ତି।
ସେମିତି ବିପଦ ଆସିଛି?
ଆସୁଛି।
କହିଲେ କ'ଣ ବିପଦ ଆସିଛି, ଅନୁଭୂତି?
କାର୍ତ୍ତିକ ମାସରେ ଯେଉଁ ଯାଇଥିଲୁ ଚାରିଧାମ କରିବାକୁ, ଆମର ଉତ୍ତରାଖଣ୍ଡ ଯେଉଁ କେଦାରନାଥ ଏସବୁ, ସେখাନେ ଗଲାବେଳକୁ ଟିକେ କଷ୍ଟ ହେଲା ଆଜ୍ଞା, କଷ୍ଟ ହେଲା। ବହୁତ କଷ୍ଟରୁ ପାରି ହେଇକି ଆସିଥିଲୁ। ଆସିକି ପୁଣି ଜଗନ୍ନାଥ ପାଖରେ ଜଳନ ଦେଇକି ଯାଇଥିଲୁ। ସେଇଠି ପୁଣି ଆସିକି ଆଉ ଥରେ ଭଲରେ ନେଲ, ଭଲରେ ଆଣିଲ। ବହୁତ କଷ୍ଟ ଭୋଗିକିରି ଆସିଥିଲୁ। ଆସିଲୁ, ଯାହା ହଉ ଜଗନ୍ନାଥ।
ଧାମ କରିବାକୁ ଗଲେ କଷ୍ଟ କ'ଣ ମିଳେ?
କଷ୍ଟ ମାନେ ସେପଟର ଦୃଶ୍ୟ ସେମିତିଆ ଆଉ। ଘୋଡ଼ାରେ ଯେଉଁ ବସିକି ଯାଇଥିଲୁ, ମାନେ ଏତେ କଦର୍ଯ୍ୟ ଦୃଶ୍ୟ ସେପଟେ, ସେ ଯାକ ସବୁ ସମ୍ଭାଳିକି ଆସିଥିଲୁ ତ ଜଗନ୍ନାଥ।
ବିପଦ ସଂକୁଳ ଅବସ୍ଥାରେ ଦର୍ଶନ ମିଳେ। ଏଠି କିନ୍ତୁ କୌଣସି ବିପଦ ନାହିଁ, ସ୍ପର୍ଶ କରିବା ନାହିଁ ବିପଦ, ପ୍ରଭୁ ସେମିତି ଦର୍ଶନ
ଦର୍ଶନ ଦଉଛନ୍ତି।
ଯାହା ହଉ, ଆପଣଙ୍କ ନାଁ କ'ଣ?
ଦୀନବନ୍ଧୁ।
ଦୀନବନ୍ଧୁ କୃପା ସିନ୍ଧୁ। ନାଇଁ, କ'ଣ କହିବେ, କୋଉଠୁ ଆସିଛନ୍ତି?
ଆମେ ଗଜପତିରୁ ଆସିଛୁ ସାର୍, ପାରଳାଖେମୁଣ୍ଡି ସହର।
ପାରଳାଖେମୁଣ୍ଡିରୁ ଆସିଛନ୍ତି, ପରିବାର ନେଇକି ଦର୍ଶନ କରିବେ?
ପରିବାର ନେଇକି ଦର୍ଶନ କରିବୁ।
ଦର୍ଶନରେ କ'ଣ ଆପଣ ଶାନ୍ତି ପାଆନ୍ତି, ଜଗନ୍ନାଥକୁ ପାଆନ୍ତି?
ହଁ ସାର୍, ଶାନ୍ତି ପାଉ।
କେତେ ବର୍ଷ ଆସୁଛନ୍ତି ଏ ଦର୍ଶନ କରିବା ପାଇଁ?
ଏବେ 2 ବର୍ଷ ହେଲା, ବର୍ଷକୁ ଥରେ ଆସୁଛୁ। ଏଇଟା ସେକେଣ୍ଡ ଟାଇମ୍।
ବର୍ଷକୁ ଥରେ ଦୁଇଥର ଆସିବେ?
ଥରେ।
ଦର୍ଶନ ନ କଲେ ମନ ଭିତରେ ଡାକିଲେ ହବନି?
ହବ, କିନ୍ତୁ ଦର୍ଶନ କଲେ ହିଁ ଭଲ ଲାଗିବ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଦେଖୁନାହାନ୍ତି।
ପ୍ରଭୁଙ୍କର ଦର୍ଶନ ନିଶ୍ଚିତ କରିବେ। ଯେତେବେଳେ ପୁରୀକି ଆସି ପହଞ୍ଚି ଯାଉଛନ୍ତି, ପୁରୀ ଭିତରେ ଆପଣ କ'ଣ ଅନୁଭବ କରୁଛନ୍ତି?
ପୁରୀ ଅନୁଭବ ବହୁତ ଆନନ୍ଦ ଲାଗୁଛି ଦେଖିବାକୁ, ଆଉ ବହୁତ ଭଲ ଲାଗୁଛି, ଶାନ୍ତି ମିଳୁଛି।
ସବୁ ପୁରୀ ରହିଛି, ଭକ୍ତି ପୁରୀ ରହିଛି, ଶ୍ରଦ୍ଧା ପୁରୀ ରହିଛି, ଭାବ ପୁରୀ ରହିଛି। ସେଥିପାଇଁ ପ୍ରଭୁ ବୋଧେ କ୍ଷେତ୍ରକୁ ପୁରୀ କରିଦେଇଛି।
ଠିକ କଥା।
ବିପଦ ଆପଣଙ୍କର ପଡ଼ିଛି, ପ୍ରଭୁଙ୍କୁ ଡାକିଛନ୍ତି?
ହଁ, ବିପଦ ପଡ଼ିଛି, ଅସୁବିଧାରେ ପଡ଼ିଛି, ପ୍ରଭୁଙ୍କୁ ଡାକିଛି।
କହିଲେ କ'ଣ ଅସୁବିଧାରେ ପଡ଼ିଛି?
ଅସୁବିଧା ଥିଲା, ପଇସା ପତ୍ର ଅଭାବ ଥିଲା, ସେଟା ଟିକେ ଦୂରେଇ ହେଲା।
ଅର୍ଥ ଅଭାବ ଥିଲେ ପ୍ରଭୁ ଅର୍ଥ ଦେବେ।
ଅର୍ଥ ତା ସତରେ ଶ୍ରମ, ଆମ ନିଜର ଶ୍ରମ ଦ୍ୱାରା, ଭଗବାନ ବିଶ୍ୱାସ ଦ୍ୱାରା ଭଲ ହେଇଛି। ଆଉ
ଯାହା ସେ ବିଶ୍ୱାସ ପାଇଁ ହିଁ ସଫଳତା ମିଳିଥାଏ। ପ୍ରଥମ ବିଶ୍ୱାସ। ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କ ନାଁ କ'ଣ ସାର୍?
ଜୟ ଜଗନ୍ନାଥ। ମୋ ନାଁ ହେଉଛି କେଶବ ସାମଲ। ଆଉ ମୁଁ ପ୍ରତ୍ୟେକ ବର୍ଷ 2-3 ଥର ଆସେ। ଆଉ ଜଗନ୍ନାଥଙ୍କର କୃପାରୁ ଆମର ଫ୍ୟାମିଲି ସବୁ ବହୁତ ଭଲ। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ଆମେ ସବୁଦିନ ଦେଖୁ, ଡେ ପୁରା, ମା ବି ଡେ ପୁରା ଦେଖନ୍ତି ଚ୍ୟାନେଲ ଲଗେଇକି। ଜୟ ଜଗନ୍ନାଥ ଚ୍ୟାନେଲ ବି ବହୁତ ବଢ଼ିଆ ଚ୍ୟାନେଲ। ମାନେ ଆମେ ଯଦି ନ ଆସିଲେ ବି ଆମେ ସବୁଦିନ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ପାଉଛୁ।
ଜଗନ୍ନାଥଙ୍କ ଦର୍ଶନ ମାଧ୍ୟମ ହେଉଛି ଜୟ ଜଗନ୍ନାଥ ଟିଭି। ନିଶ୍ଚିତ ଭାବରେ ଦର୍ଶନ ମିଳିଗଲା ପରେ ଏ ମନ ଶାନ୍ତି ହେଇଯାଏ, ଏ ହୃଦୟ ଶାନ୍ତି ହେଇଯାଏ। ସେ ଶାନ୍ତି ପାଉଛନ୍ତି ଘରେ ରହିକି। ପ୍ରଭୁଙ୍କ ପାଖକୁ ଆଜି ଆସିଛନ୍ତି। ଘରେ ରହିଥିଲେ କହିଥିଲେ ହେଇଥାନ୍ତା, ପ୍ରଭୁ ଆଜି ସେ କାର୍ଯ୍ୟ କରିଦେଇଥାନ୍ତେ, କିନ୍ତୁ ଆଜି ନିଜେ
ରାତିରେ ଦର୍ଶନ କରୁଥିଲୁ, ପୁଣି ଆଉଥରେ ପୁଣି ଭୋର ଦର୍ଶନ କରି ବାହାରିବୁ।
ଦର୍ଶନ କରି ଘରକୁ ବାହାରିବେ। ଏ ଦର୍ଶନ କରିକି ବାହାରିବା କି ପ୍ରଭୁଙ୍କର ନାମ ନେଇ ଘରୁ ବାହାରିବା କ'ଣ ହେଇଥାଏ? କ'ଣ
ଶୁଭ ହେଇଥାଏ? ସବୁବେଳେ ଶୁଭ ହେଇଥାଏ। ଜଗନ୍ନାଥଙ୍କର ନାମ ଯିଏ ସ୍ମରଣ କରିବ ତାଙ୍କର ସବୁବେଳେ ଶୁଭ ହୁଏ, ଆଉ ତାଙ୍କର ଧନ ପ୍ରାପ୍ତି ହୁଏ। ତାଙ୍କର ଯେଉଁଟା ମନସ୍କାମନା ଥିବ ସେଇଟା ସବୁବେଳେ ଶୁଭ ହେବ।
ମନସ୍କାମନା ପୂରଣ ହେଇଥାଏ। ଆପଣ ପ୍ରଭୁଙ୍କ ପାଖରେ କିଛି ମନସ୍କାମନା କରିଥିଲେ ଜୀବନରେ?
ସେମିତି କିଛି ନୁହଁ, ମାନେ ସବୁବେଳେ ଠାକୁରଙ୍କର ନାଁ ଧରିଗଲେ ସବୁବେଳେ ଶୁଭ ହୁଏ। ଆଉ
ଠାକୁରଙ୍କ ନାଁ କିନ୍ତୁ ଛାଡ଼ନ୍ତିନି, ଅହରହ ପ୍ରଭୁଙ୍କର ନାମ ରହିବ। ଯାହା ହଉ, ସେ ନାମକୁ ଧରିଥାନ୍ତୁ। ଭକ୍ତବନ୍ଧୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଆମେ ନିଶ୍ଚିତ ଭାବରେ। ଆପଣଙ୍କ ନାଁ କ'ଣ?
ଉମେଶ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ଜିଲ୍ଲା, ଅମର୍ଦା ରୋଡ଼।
ବାଲେଶ୍ୱରରୁ ଆପଣ ଆସି ଜଗନ୍ନାଥଙ୍କର ଦର୍ଶନର ଭକ୍ତ ଆଜି ଅଭିଳାଷୀ ରଖିଛନ୍ତି। ଅଭିଳାଷ ମନ ଭିତରେ ଥିଲା ଦର୍ଶନ ପାଇଁ। କାହିଁ କିଛି ଚିନ୍ତା କରିଥିଲେ ପ୍ରଭୁଙ୍କୁ କହିବା ପାଇଁ?
ପ୍ରଭୁଙ୍କୁ କ'ଣ କହିବି? ପ୍ରଭୁ ତ ଅନ୍ତର୍ଯାମୀ, ପ୍ରଭୁ ତ ସବୁ ଜାଣନ୍ତି। ଦୁଃଖ ସୁଖ ସେ ସବୁ ଦେଉଛନ୍ତି, ସବୁ ଜାଣିଛନ୍ତି। ତାଙ୍କୁ କ'ଣ ବା ଆଉ।
ସୁଖ ଭିତରେ କେହି ପ୍ରଭୁଙ୍କୁ ଟିକେ ଭୁଲି ଯାଆନ୍ତି, ଦୁଃଖ ଭିତରେ ଆମେ ସମସ୍ତେ କଷ୍ଟ ହେଲେ ଆମେ ଡାକିବା। ଜୀବନରେ ଦୁଃଖ ତ ଆସିବ, ଆସିଛି ଆପଣଙ୍କର?
ହଁ, ବହୁତ ଦୁଃଖ, ବହୁତ ଜଞ୍ଜା, ବହୁତ ଇଏ, ସେଥିରେ ବି ସବୁ।
ବହୁ ଦୁଃଖ ଭିତରେ ଗୋଟିଏ ଦୁଃଖ ଟିକେ କହିଲେ ଆଜି ଭକ୍ତବନ୍ଧୁମାନଙ୍କ ସମ୍ମୁଖରେ ସେ ଅନୁଭୂତି କଥା, ପ୍ରଭୁ କେମିତି ଦୁଃଖ ଲାଘବ କଲେ?
ପ୍ରଭୁ ତ ସବୁବେଳେ ବହୁତ ଦୁଃଖ ଭିତରେ, ଦୁଃଖଟାକୁ ଆମେ ଦୁଃଖ କହିବୁନି, ଦୁଃଖ ବି ସୁଖ, ସୁଖ ବି ସୁଖ। ସେଟା କାହିଁକି ନା ସେଟା ଯେତେ ଯାହା ହେବାର ଅଛି ହେବ, ତେଣୁ ସେଟା କିଛି କରିବାର ନାହିଁ। କାହିଁକିନା ମୋ ଦିନକର ଘଟଣା, ମୁଁ ଗୋଟେ ବ୍ୟବସାୟୀ, ଦିନକର ଘଟଣା ମାନେ ମାଲ ଆଣିବା ପାଇଁ ଯାଇଥାଏ। ଧୂପ ପେଟିରେ ଉଠିବା ସମୟରେ, ମାନେ ଉଠିବା ସମୟରେ ମୁଁ ଜାଣିଲି ଯେ ଧୂପ ପେଟିଟା ହାଲୁକା, ଏମିତିଆ ବେଲ୍ଟଟା ଧରିକି ଟେକିଦେବି। ଟେକିବା ସମୟରେ ବେଲ୍ଟ ଛିଡ଼ିଗଲା। ତାରି ସାଇଡ଼୍ରେ ଥିଲା ଗୋଟେ ଇଲେକ୍ଟ୍ରିକ୍ ଖୁମ୍ବ, ପୁରା କଣିକି ଖାଇକି ଭଙ୍ଗା ଭଙ୍ଗା, ପୁରା ଭଙ୍ଗା, ପୁରା ପଡ଼ିଥିଲେ ତାପରେ ସାଙ୍ଗେ ସାଙ୍ଗେ ଜୀବନଟା ଚାଲିଯାଇଥାନ୍ତା। ତାହେଲେ ସେ ଇଏରେ ଯେ ମୁଁ ପଡ଼ିଯାଇଛି, ସେତିକିବେଳେ ଲେବର ମାନେ ଇଏ କଲେ, ସେଠି ମୋତେ ଉଠେଇଛନ୍ତି। ଉଠିଲା ପରେ ସେ ବି ଇଏ କରିଛନ୍ତି। ତେଣୁ ଉଦ୍ଧାର କରିବା ବାଲା କିଏ? ପ୍ରଭୁ ଯଦି ଉଦ୍ଧାର ନ କଲେ ମୁଁ ସେ ଜାଗାରେ କେବେ ବଞ୍ଚିକି ଆସିପାରିନଥାନ୍ତି। ସେ ଜୀବନର କାହାଣୀ ଆଜି ବି ଭୁଲି ହୁଏନି। ତେଣୁ ସବୁରି ମୂଳେ ପ୍ରଭୁ। ଯଦି ଯେତେବେଳେ ସୁଖ ବି ଦେଇଛନ୍ତି ପ୍ରଭୁ, ଦୁଃଖ ବି ଦେଇଛନ୍ତି ପ୍ରଭୁ, ଆଉ ଦୁଃଖଟାକୁ ବି ସୁଖ ଭାବିକି ଆଦିରେ ନିୟତ ହୁଏ। ଆଉ ସେଟାକୁ ଆମେ ଆଉ କ'ଣ କହିବୁ?
ପ୍ରଭୁଙ୍କ ପାଖରେ ଯିଏ ରହିଥାଏ ପ୍ରଭୁଙ୍କୁ ପାଇଥାଏ।
ଦୁଃଖ ଆସିଲେ ବି ସେ ଦୁଃଖ ଅନୁଭବ କରେନି, ଦୁଃଖକୁ ସ୍ୱୀକାର କରିଥାଏ ସୁଖ, ସୁଖକୁ ତ ସର୍ବଦା ସେ ସୁଖ ଅନୁଭବ କରେ। ଧନ୍ୟବାଦ ଦେବି ଆପଣଙ୍କର ଭାବନା ଚିନ୍ତା ପାଇଁ। ଜଗନ୍ନାଥଙ୍କୁ ସେମିତି ବିଶ୍ୱାସରେ ହୃଦୟ ଭିତରେ ରଖନ୍ତୁ। ଆହୁରି ଅନେକ ଭକ୍ତ ବନ୍ଧୁମାନେ ଅଛନ୍ତି। ସାର୍, ଆପଣଙ୍କ ନାଁ କହିଲେ?
ମୋ ନାଁ ଅମର କିଶୋର ସାହୁ, ମୁଁ ଭଦ୍ରକରୁ ଆସିଛି। ଆଉ ମୁଁ କାଲି ଆସିଥିଲି ଏବଂ କାଲି ରାତିରେ 11ଟା ବେଳେ ଯାଇଥିଲି ଏବଂ 4:15ରେ ମାନେ ଠାକୁରଙ୍କର ସରିଲା ବଡ଼ ସିଂହାର ବେଶ ଏବଂ ବଡ଼ ସିଂହାର ବେଶ ବହୁତ ଉପଭୋଗ୍ୟ ଥିଲା ଏବଂ ମୁଁ ସମ୍ପୂର୍ଣ୍ଣ ବେଶକୁ ଦେଖିଥିଲି। ଆଉ ବହୁତ ଦିନର ମୋର ଅଭିଳାଷ ଥିଲା ଯେ ମୁଁ ବଡ଼ ସିଂହାର ବେଶ ଟିକେ ଦେଖିବି ଭଗବାନଙ୍କର। ଆଉ କାଲି ଯାହା ବି ଅଫିସର ବହୁତ କାମ ସାରିକିରି ଏଠି ଆସିକି ଲେଟ୍ ନାଇଟ୍ରେ ପହଞ୍ଚିକିରି ଆଉ ବଡ଼ ସିଂହାର ବେଶ ଦେଖିଲି ଆଉ ନିଜକୁ ଧନ୍ୟ ମନେ କରୁଛି। ଆଉ ମାନେ ଭଗବାନ ସବୁ ସେ ଅନ୍ତର୍ଯାମୀ, ସେ ସବୁ
ଜାଣିପାରନ୍ତି। ବଡ଼ସିଂହାର ବେଶ କାଲି ରାତିରେ ଦର୍ଶନ କରିଛନ୍ତି। କାଲି ରାତ୍ରରେ 4ଟା ବେଳେ ପ୍ରଭୁଙ୍କର ପହଡ଼ ହେଲା, ଆପଣ ଦର୍ଶନ କରିଥିଲେ, ମନ୍ଦିର ଭିତରେ ଥିଲେ। ପୁଣି ଆଜି ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଯାଇ ଗାଧୁଆ ଗାଧି କରି ପୁଣି ପ୍ରଭୁଙ୍କ ମନ୍ଦିରକୁ ଆସି ଦର୍ଶନ କରିବାର ଏଇ ଯେଉଁ
ମୁଁ ମାନେ ଶୋଇନି ଆଉ ଏବେ ସାଙ୍ଗେ ସାଙ୍ଗେ ଯାଇକିରି ମୋର ଅଫିସରେ ମିଟିଂ ଅଛି ଭୁବନେଶ୍ୱରରେ 9ଟା ବେଳେ। ଆଉ ମୁଁ କହିଲି କାଳେ ଆଉ ଥରେ ଭଗବାନ ଗୋଟେ ଦେଖିଦେବା। ମାନେ କଥାରେ ଅଛି ନିଖାର ଯାଅ ନିଖାର ଯାଅ, ଭଗବାନଙ୍କ ଆଖି ଭିତରେ ପଶିଯାଅ। ଏବଂ ଆପଣ ଯଦି ତାଙ୍କ ଆଖି ଭିତରେ ପଶିଯିବେ, ଆପଣ ଆପଣଙ୍କୁ ସମ୍ପୂର୍ଣ୍ଣ ଉତ୍ସର୍ଗିତ କରିଦେବେ, ସେ ଆପଣା କରିନେବେ, ଆପଣ ଆଉ ସବୁ ଦୁଃଖକୁ ସେ ଲାଘବ କରିଦେବେ। କାଲି ଯେତେବେଳେ ମୁଁ ଆସିଲି, ମାନେ ଭୁବନେଶ୍ୱର ବି ଆସି ବସ୍ ଆସିଥାଏ, ଭୁବନେଶ୍ୱର ମୁଁ 7ଟା ବେଳେ ଯେତେବେଳେ ବସ୍ ଚଢ଼ିଲି, ମୁଁ କହିଲି ଯିବି ନା ନାହିଁ, କାରଣ ଦେହ ଅସୁସ୍ଥ ଲାଗୁଥାଏ। କିନ୍ତୁ ଭଗବାନ ଡାକି ଆଣିଲେ ଏବଂ ଏତେ ସୁନ୍ଦର ଦର୍ଶନ ହେଲା, ମୁଁ କେବେ ବିଶ୍ୱାସ କରୁନି ଯେ ଭଗବାନ ମାନେ ଏତେ ସୁନ୍ଦର ଆଉ ପୁରା ମାନେ ଫ୍ରଣ୍ଟରେ ରହିକି ସବୁ କଲି। ଏବଂ ଠାକୁରଙ୍କର ଯେଉଁ ମାନେ ଯାହା ନୀତି ଭୋଗ ଯାହା ଥିଲା ସବୁ ଭୋଗ ବି ନନାମାନେ ଆଣି ଦେଲେ ଏବଂ ବହୁତ ଖୁସି ଲାଗିଲା। ଆଉ ମୋର ଅନୁଭୂତି କହିବାକୁ ଚାହୁଁଛି ଯେ ମୋର ଗୋଟେ କ୍ରେଡ଼ିଟ୍ କାର୍ଡ଼ର ମାନେ 68,000 ଟଙ୍କା ହଠାତ୍ କଟିଯାଇଥିଲା। କଟିଗଲା, ମୁଁ ସାଙ୍ଗେ ସାଙ୍ଗେ ମୋ ମେସେଜ୍ ଆସିଥିଲା ଏବଂ ମୁଁ ବ୍ୟାଙ୍କକୁ ଯାଇଥିଲି ଏବଂ ଆପଣଙ୍କର ସାଇବର ସେଲ୍କୁ ମଧ୍ୟ ଯାଇଥିଲି। କିନ୍ତୁ ତା ପରଦିନ ମେସେଜ୍ ମୋତେ ଆସିଲା ଯେ ମାନେ ଆପଣଙ୍କର ଟଙ୍କାଟେ ବି କଟି ନାହିଁ। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ତ ମାନେ ପଇସା ଅଲରେଡ଼ି ସବୁ କଟିଯାଇଛି, ମୁଁ ଅଲରେଡ଼ି ସାଇବର ସେଲ୍ରେ ଦେଇକି ଆସିଛି, କେମିତି କ'ଣ? ତାଙ୍କ ମାନେ ଅଫିସରୁ ମୋତେ ଫୋନ୍ କରି କହିଲେ ଯେ ଆପଣଙ୍କର ନାଁ ଅମର ସାହୁ। ମୁଁ କହିଲି ହଁ, ୟେସ୍। ଆଉ ଆପଣଙ୍କର କିନ୍ତୁ ଟଙ୍କାଟେ ବି କଟି ନାହିଁ, ଆପଣ ଦେଖିଲୁ ଯେ ଆପଣ ଫ୍ରଡ଼୍ ହେଉଛି, ସାଙ୍ଗେ ସାଙ୍ଗେ ଇଏ କରାଗଲା। ତେଣୁ ଏ କାହାର ନିର୍ଦ୍ଦେଶ? ତେଣୁ ଭଗବାନଙ୍କର ସିଏ ହିଁ ସବୁ କରନ୍ତି, ଆମେ ନିମିତ୍ତ ମାତ୍ର। ଏବଂ ସେ ଯେତେ ଦେଖୁଥିଲେ ଭଗବାନଙ୍କୁ କେବେ ହେଲେ ତା ସରେ ନାହିଁ। ଆଉ ବର୍ତ୍ତମାନ ଯୁବପିଢ଼ି ବର୍ତ୍ତମାନ ଯେଉଁ ମାନେ ଗତିରେ ଯାଉ କୁପଥଗାମୀ ହେଉଛନ୍ତି, ଗତିରେ ଯାଉଛନ୍ତି, ଯଦି ଭଗବାନଙ୍କ ପାଖରେ ଶରଣ ପଶିବେ ଏବଂ ଭଗବାନଙ୍କ ଏବଂ ବର୍ତ୍ତମାନ ଆଧ୍ୟାତ୍ମିକ ଶିକ୍ଷା ଇଏ ଏକ ଅନ୍ୟ ଏକ ଶିକ୍ଷା। ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ପଢ଼ୁଛନ୍ତି କିନ୍ତୁ ସୁଇସାଇଡ଼ ଆଡ଼କୁ ଯାଉଛନ୍ତି, କିମ୍ବା ମାନେ IIT ପଢ଼ୁଛନ୍ତି ସୁଇସାଇଡ଼ କରୁଛନ୍ତି, କିମ୍ବା ବିଭିନ୍ନ। ତେଣୁ ଆପଣ ଯଦି ଆଧ୍ୟାତ୍ମିକ ଆଡ଼କୁ ଯିବେ, ଆପଣଙ୍କର ଜୀବନଟା ସୁଗମ ହେବ ଏବଂ ଆପଣ ଉଚ୍ଚ ଆକାଂକ୍ଷୀ ହେବେ ଏବଂ ଆପଣ ମାନେ ଭଗବାନଙ୍କ ପାଖରେ ଯେହେତୁ ଆପଣଙ୍କୁ ଯେଉଁ ସମର୍ପି ଦେବେ, ଆପଣ ଭଗବାନ ହିଁ ଆପଣଙ୍କୁ ବାଟ ଦେଖେଇ ଦେଖେଇ ନେବେ। ତେଣୁ ମୁଁ ଏହା ଆମର ଯୁବପିଢ଼ିକି କହୁଛି ଯେ ଆପଣମାନେ ଭଗବାନଙ୍କୁ ସଦା ସ୍ମରଣ କରନ୍ତୁ। ଆପଣଙ୍କର ଦୁଃଖ ଲାଘବ ମାନେ ସବୁ ସେ ଦୁଃଖକୁ ନେଇଯିବେ ଏବଂ ସୁଖ ଭରିଦେବେ। କିନ୍ତୁ ଆପଣଙ୍କୁ ବହୁତ ପରୀକ୍ଷା କରିବେ, ସେ ବହୁତ ପରୀକ୍ଷା ନେଇକି କରିବେ। ତାଙ୍କ ପରୀକ୍ଷାରେ ଆପଣ ଯଦି ଉତ୍ତୀର୍ଣ୍ଣ ହେବେ, ଆପଣ ସେ ନିଜର କରିନେବେ। କାରଣ ଆପଣଙ୍କ ସେ କୋଟି କୋଟି ଲୋକ ତାଙ୍କ ପାଖକୁ ଆସୁଛନ୍ତି, ସେ ତ ପୁଣି ତାଙ୍କ ଭକ୍ତକୁ ପରୀକ୍ଷା କରିବେ ନା, ତାଙ୍କ ଭକ୍ତକୁ ପରୀକ୍ଷା କରି ନେବେ ଯେ ଏଇ ଭକ୍ତ ପ୍ରକୃତରେ ମୋତେ ମାନେ ଆଗକୁ ଡାକିବ ଏବଂ ଇଏ ମୋ ଉପରେ ବିଶ୍ୱାସ କରିବ ଏବଂ ମୋର ମାନେ ଯେଉଁ ଅଛି ମାନେ ମୋର ଯେଉଁ ଅନୁଭୂତିକି ମାନେ ସବୁବେଳେ ପ୍ରସାର କରିବ। ଏବଂ ଆପଣଙ୍କର ଜୟ ଜୟ ଚ୍ୟାନେଲକୁ ମୁଁ ବହୁତ ଧନ୍ୟବାଦ ଦେବି। କାଲି ଯେତେବେଳେ ମୁଁ ମାନେ ସକାଳୁ ଆସିଥାନ୍ତି, ରାତି 4ଟାରେ ଉଠିଥିଲି, ଦେଖିଲି ବନକ ଲାଗି ନୀତି ଥିବ, ମୁଁ କହିଲି ଆଉ ଯାଇକିରି କାମ କରିକି ବନକ ଲାଗି ନୀତି ଅଛି 10ଟା ସୁଦ୍ଧା ହେଇପାରିବନି। ଆପଣଙ୍କର ମୁଁ ଦେଖିଥିଲି, ମୁଁ ଆପଣଙ୍କର ଯେତିକି ଆପଣ ଯାହା ବି କହନ୍ତି ମୁଁ ତା ସବୁ ପୁରା ବଢ଼ିଆ ଶୁଣେ। ଆଉ ସୌମ୍ୟ ବାବୁଙ୍କର ଯେଉଁ ବକ୍ତବ୍ୟ ତା ମୋତେ ବହୁତ ଭଲ ଲାଗେ। ସେ ସବୁବେଳେ କହନ୍ତି ହଜି ଯାଆନ୍ତୁ ମଜି ଯାଆନ୍ତୁ। ଆଉ ଆପଣଙ୍କର ଭଜରାମ ଶତପଥୀଙ୍କର ଜୟ ଜଗନ୍ନାଥ କୁହନ୍ତୁ, ଆଉ ବହୁତ ଭଲ ଲାଗେ। ଆଉ ଆପଣଙ୍କର ପଣ୍ଡିତ ରଥ ଶର୍ମା ତାଙ୍କ ବି ଦେଖେ ମୁଁ, ମାନେ ସକାଳୁ ଉଠିଲା ମାନେ ଦେଖେ ଏବଂ ଅଫିସ ଗଲା ପର୍ଯ୍ୟନ୍ତ 10ଟା ପର୍ଯ୍ୟନ୍ତ ମୁଁ ଦେଖେ। ଆପଣଙ୍କର 10ଟା ବେଳକୁ ଆପଣଙ୍କର ଆଳତୀ ଯେଉଁ ହୁଏ, ଆପଣଙ୍କର ମାନେ ଗୀତ ଗୋବିନ୍ଦ ବଜାଯାଏ। ତେଣୁ ମୁଁ ସେଇଦିନଠୁ ଯେତେବେଳେ ଆସ୍ତେ ଆସ୍ତେ ପଢ଼ିଲି ମାନେ ୟୁଟ୍ୟୁବରେ, ମୁଁ ଆଗରୁ ଭକ୍ତ ମାନେ ବଡ଼ ସିଂହାର କ'ଣ ଜାଣିନଥିଲି। ଜାଣିଲା ପରେ ମୁଁ 2-3 ଥର ଆସିଛି, କିନ୍ତୁ ଅଫିସର କାମ ଏବଂ ରାତିରେ ଫେରିକି ପଳାଏ, ରାତି 2ଟା ପର୍ଯ୍ୟନ୍ତ ମୁଁ ଥରେ ୱେଟ୍ କରିଥିଲି, ଫେରିକି ପଳେଇଲି, ଦୁଇଥର ଦେଖିପାରିନି। ବୋଲେ ଯେତେବେଳେ ଯିବି ଭଗବାନ ମୋତେ ସେଇ ବଡ଼ ସିଂହ ଦେଖେଇବେ। ଆଉ କାଲି ଏତେ ସୁନ୍ଦର ଦର୍ଶନ କଲେ, ଆଉ ମୁଁ କେବେ ମାନେ ନିଜକୁ ପୁରା ଧନ୍ୟ ମନେ କରୁଛି।
ଆପଣାର କରିଛନ୍ତି ମହାପ୍ରଭୁ, ଆପଣ ପ୍ରଭୁଙ୍କୁ ଆପଣାର କରିଛନ୍ତି। ଯେତିକି ଅନୁଭବର କଥା, ଭକ୍ତିର କଥାକୁ ପ୍ରକାଶ କରିଛନ୍ତି, ବାସ୍ତବରେ ଆପଣ କରିଛନ୍ତି ଆପଣାର, ପ୍ରଭୁ ବି କରିଛନ୍ତି ଆପଣାର। ଆପଣ ଯାହା ଭାବୁଛନ୍ତି ପ୍ରଭୁ ତାହା ଆପଣଙ୍କୁ ଦଉଛନ୍ତି। ଆପଣ ଯାହା ଚିନ୍ତା କରୁଛନ୍ତି ପ୍ରଭୁ ତା ଚିନ୍ତାକୁ ସଫଳ କରୁଛନ୍ତି। ନିଶ୍ଚିତ ଭାବରେ ପ୍ରଭୁ ଆପଣାର କରିଛନ୍ତି। ଧନ୍ୟବାଦ ଦେଇ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଧନ୍ୟବାଦ। ଆଉ ମ୍ୟାଡ଼ାମ ନମିତା ମ୍ୟାଡ଼ାମକୁ ଆଉ ସୀତାରାମ ଅଗ୍ରୱାଲଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଏ ଯେଉଁ ଚ୍ୟାନେଲ ଦ୍ୱାରା ଆପଣଙ୍କର ଠାକୁରଙ୍କର ମହିମା ସୁଦୂର ପ୍ରସାରୀ ହେଇଛି ଏବଂ ଏହା ବହୁତ ଦ୍ୱାରା ବ୍ୟାପିଛି ଏବଂ ଆର ଆହୁରି ଉନ୍ନତି ହେଉ। ଏବଂ ଆହୁରି ମ୍ୟାଡ଼ାମଙ୍କର ବହୁତ ବଢ଼ିଆ ବଢ଼ିଆ ଭଜନ ଅଛି, ସେ ଭଜନକୁ ବି ଆପଣଙ୍କୁ ଦେଲେ ଆହୁରି ମାନେ ଶ୍ରୁତି ମଧୁର ହୁଅନ୍ତା ବୋଲି ମୁଁ ନିବେଦନ କରୁଛି।
ପ୍ରଭୁଙ୍କର ଭଜନ, ଅନେକ ଭଜନ ଗାଇଛନ୍ତି ନମିତା ମା, ଆପଣ ଶୁଣନ୍ତି ତାଙ୍କ?
ମୁଁ ସବୁ ମାନେ ଭଜନ ଶୁଣେ ତାଙ୍କର, ଆଉ ତାଙ୍କର ଶୀତ କମଲ ଯେଉଁ ଭଜନ ଏବଂ ଆପଣଙ୍କର ମଧୁଅଷ୍ଟମ ଏବେ ଯେଉଁ ମାନେ ବର୍ତ୍ତମାନ ଯେଉଁ ରିଲିଜ୍ ହେଇଛି, ଆଗରୁ ତ ରିଲିଜ୍ ହେଇଥିଲା, ବର୍ତ୍ତମାନ ତ ଆସିଛି ସେଇଟା। ଏବଂ ତାଙ୍କର ବହୁତ ଗୁଡ଼ିଏ ଭଜନ, ମାନେ ତାଙ୍କର ପ୍ରତ୍ୟେକ ଭଜନ ମୁଁ ପାଖାପାଖି 1995 ମସିହାରୁ ଶୁଣୁଛି। ଏବଂ ଜଗନ୍ନାଥ ମନ୍ଦିର ମୋର 30 ବର୍ଷ ଆସିବା, ମାନେ 30 ବର୍ଷ ହେଲା ମୁଁ ମାନେ ଆସୁଛି। ମୁଁ କଲେଜ କ୍ୟାରିୟରରୁ ମୁଁ ରେଭେନ୍ସାରେ ପଢ଼ୁଥିଲି, ତାପରେ ମଧ୍ୟ ସବୁବେଳେ ମାନେ ଭଗବାନ ପାଖକୁ ଆସେ ଏବଂ ସେ ଅଦ୍ଭୁତ ଡୋରି। ଆଉ ଏବେ ତ କର୍ମଜଞ୍ଜାଳ ଆସ୍ତେ ଆସ୍ତେ ବଢ଼ିଲାଣି, ତ ତଥାପି ମୁଁ ମାସରେ ଥରେ ଆସେ, ଚେଷ୍ଟା କରିବାକୁ ଆସେ। ଆଉ କ'ଣ କହିବି, ଆହୁରି ବହୁତ ଗୁଡ଼ିଏ ଅନୁଭୂତି ଅଛି କିନ୍ତୁ
ନିଶ୍ଚିତ ଭାବରେ, ନିଶ୍ଚିତ ଆପଣଙ୍କର ଅନୁଭୂତି ଆଉ ଥରେ ଆମେ ପ୍ରଭୁ ସୁଯୋଗ ଦେବେ ନିଶ୍ଚିତ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଥରେ ଜଣେ ପଚାରିଥିଲେ ବାଲଚନ୍ଦ୍ରପୁର ଆପଣଙ୍କର ଘର କୋଉଠି, ଜଣେ ପଚାରିଥିଲେ, ମୁଁ ଶୁଣୁଥିଲି ଆପଣଙ୍କର, ମୁଁ ଭାବୁଛି ବୋଧେ ଆମ ଘର ବି ସେ ବାଲଚନ୍ଦ୍ରପୁର ସାଇଡ଼ରେ। ଆଉ ବାଲଚନ୍ଦ୍ରପୁର ଆମ ଘର ହେଲା ଓଳାଶୁଣି ପାଖରେ ମାମୁଁ ଘର।
କୋଉଠି ବାଲଚନ୍ଦ୍ରପୁର?
ମୁଁ ବି ଭାବୁଛି ଆପଣଙ୍କର ସେଠି ତ ମୁଁ ଆପଣଙ୍କର ସବୁ ଶୁଣେ, ଆପଣ ମାନେ ଝାଳ ନାଳ ହେଇକି ଆପଣ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କର ଭକ୍ତିର କଥାରେ କେତେ ସୁନ୍ଦର ଭାବରେ ପ୍ରଭୁଙ୍କର କଥା କହିଦେଇ ଗଲେ। ଇଏ ପ୍ରାତଃ ସମୟରେ ବ୍ରାହ୍ମ ମୁହୂର୍ତ୍ତରୁ ଠିଆ ହେଇଥିଲେ। ନିଶ୍ଚିତ ଭାବରେ ଯେଉଁ ମାର୍ଗକୁ ଯିବେ ବିପଦ ରହିଛି। ଆପଣ ଡାକ୍ତରୀ ବିଦ୍ୟା ପଢ଼ିବେ, ଡାକ୍ତର ହେବେ ବୋଲି କିଛି ଗ୍ୟାରେଣ୍ଟି ଦେବେନି, ପଥ ଅଲଗା ରହିଯିବ। ଇଞ୍ଜିନିୟର ହେବେ, ପଥ ଅଲଗା ହେଇଯିବ। ଯେତେ ପଥ ଅଛି, କିନ୍ତୁ ପ୍ରଭୁଙ୍କ ପଥକୁ ଥରୁଟିଏ ଯିଏ ଆସିଛି ସେ କୁପଥ କେବେ ହେଇନାହିଁ, ଅନ୍ୟ ପଥକୁ ଧରି ନାହିଁ, ସେ ପ୍ରଭୁଙ୍କ ପଥରେ ଯାଇ ପ୍ରଭୁଙ୍କୁ ପାଇଛି। ଭକ୍ତଙ୍କର ଭକ୍ତିର କଥା, ଅନେକ ଭକ୍ତ ଅଛନ୍ତି, ଯିବା। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ସୁଧାଂଶୁ ମୋହନ ଦାସ। ଆକ୍ଚୁଆଲି ମୁଁ ତ ପ୍ରତିଦିନ ଆସେ, ପ୍ରତିଦିନ ମାନେ ଯେତେବେଳେ ପ୍ରଭୁଙ୍କ ଡାକରା ଆସେ, ମୁଁ କିଏ ଆସିବା ପାଇଁ, ତାଙ୍କ ଡାକରା ଯେତେବେଳେ ଆସିବ ମୁଁ ସେତେବେଳେ ଆସେ। ଆଉ ଆଜି କାଲି ରାତିରୁ ଆମେ ଭାବିଲୁଣି ଦୁଇ ଜଣ ଯିବୁ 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 ବୋଲି। 3ଟା ରାତିରୁ ଉଠିଲି, ତାକୁ ଫୋନ୍ କଲି, ସେ କହିଲା ହଁ ଯିବା। ତାପରେ ଏବେ ଆସିକି ପହଞ୍ଚିଲୁ ପ୍ରଭୁଙ୍କ ପାଖରୁ। ପ୍ରଭୁଙ୍କର ଆଶୀର୍ବାଦ ତ ମୋ ଉପରେ ସଦାବେଳେ ରହିଛି, ଆଉ ଆଗକୁ ବି ଭାବୁଛି ପ୍ରଭୁଙ୍କ ଆଶୀର୍ବାଦ ରହିବ। ଆମେ ତ କ୍ଷଣିକ ମାତ୍ରେ, ଆମେ ତାଙ୍କୁ କ'ଣ ଦେଇପାରିବୁ ନା ସିଏ କ'ଣ, ସେ ତ ଆମର ସମସ୍ତଙ୍କର ମାଲିକ। ମୋ ପାଠ ପଢ଼ିବା ସମୟରୁ ଗୋଟେ ଛୋଟ ଅନୁଭୂତି କହୁଛି। ପାଠ ପଢ଼ିବା ସମୟରୁ ମୁଁ ନିଜେ ଭାବୁଥିଲି, ପ୍ରଭୁ ମୁଁ ମେଡ଼ିକାଲ ଲାଇନ୍ରେ ଯିବି, ମାତ୍ର ଘରେ କହୁଛନ୍ତି ମେଡ଼ିକାଲ ଲାଇନ୍ରେ, ମାତ୍ର ମେଡ଼ିକାଲ ମିଳିଲାନି। ପ୍ରିପାରେସନ୍ କଲି, ତାପରେ ମେଡ଼ିକାଲ ପାଇନଥିଲି। ମାତ୍ର ପ୍ରଭୁ ଯେହେତୁ ମୋ ଇଚ୍ଛାଟା ବି ମେଡ଼ିକାଲ ଲାଇନ୍ରେ ହିଁ କରାଇଲେ, ଇଞ୍ଜିନିୟରିଂ ପଢ଼େଇକି ମୋତେ ମେଡ଼ିକାଲ ଲାଇନ୍ରେ ହିଁ ଆଣିଲେ, ସେସବୁ ପ୍ରଭୁଙ୍କ ଆଶୀର୍ବାଦ। ମୁଁ ଯେତେବେଳେ ଓଡ଼ିଶା ଯାଇ ଦେଇଥିଲି, ମୋ ର୍ୟାଙ୍କ ଟିକେ ପଛରେ ଥିଲା, ମୁଁ ଭାବିଥିଲି ଯେ ପାଇବି କି ନାହିଁ ବାୟୋମେଡ଼ିକାଲ। ତାପରେ ଦେଖିଲା ବେଳକୁ ପ୍ରଭୁ ନିଜେ ହିଁ ଜଣଙ୍କ ଦ୍ୱାରା ମାଧ୍ୟମରେ କହିଥିଲେ, କହିଲେ ନାହିଁ ତୁ ହନୁମାନଙ୍କ କଲେଜରେ ପାଇବୁ। ମୁଁ ସେତେବେଳେ ଭାବିଥିଲି ହନୁମାନଙ୍କ କଲେଜରେ କ'ଣ ପାଇବି, ତାପରେ ମୁଁ ନିଜେ ଜାଣିପାରିନଥିଲି। ତାପରେ ଦେଖିଲା ବେଳକୁ ମୁଁ ମହାବୀର କଲେଜରେ ହିଁ ପାଇଥିଲି, ଆଉ ସେଠୁ ପାସ୍ ଆଉଟ୍ କରିକି ଆଜି ମେଡ଼ିକାଲରେ ବି ଚାକିରି କରିଛି। ପ୍ରଭୁଙ୍କ ଆଶୀର୍ବାଦ, ସେମିତି ଆଶୀର୍ବାଦ ମୋ ଉପରେ ଥାଉ। ଆଉ ମୁଁ ପ୍ରଭୁଙ୍କ ବିଷୟରେ ଆଉ କ'ଣ କହିପାରିବି, ଏତିକି ହିଁ।
ପ୍ରଭୁଙ୍କ ସମ୍ପର୍କରେ ନ କହିକି ଅନେକ କିଛି କହିଲେ। ସ୍ୱଳ୍ପ ସଂକ୍ଷିପ୍ତ ହେଲେ ମଧ୍ୟ ପ୍ରଭୁଙ୍କର ରସ ସେ ପାଇଛନ୍ତି, ଆପଣ ସେ ରସକୁ ଆସ୍ୱାଦନ କରି ସଫଳତା ପାଇଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କ ନାଁ କ'ଣ?
ମୁଁ ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ।
କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଦର୍ଶନ କରିବାକୁ ଆସିଛନ୍ତି?
ଦର୍ଶନ କରିବାକୁ।
ଇଚ୍ଛା ଅଛି ଥିଲା ଆଜି ଦର୍ଶନ କରିବା ପାଇଁ?
ଆମେ ସାର୍ଙ୍କର ମୋର କଥା ହେଇଥିଲୁ, ସୁଧାଂଶୁ ଭାଇ ଯିଏ ବଡ଼ ଭାଇ ହେବେ, ତାଙ୍କର ମୋର କାଲି କଥା ହେଇଥିଲୁ ଯେ ସାର୍ ଯିବା। ସେ ବି ମୋତେ 3ଟା ରାତିରୁ ଡାକିଲେ। ଆମେ ମାସକୁ ଭଗବାନଙ୍କ ଆଶୀର୍ବାଦ ଅଛି, ମାସକୁ ପ୍ରାୟ ଯେତେବେଳେ ଇଚ୍ଛା ହେଲା, ରାତିରେ ହେଲା, ସକାଳ ହେଲା, ଖରାବେଳେ ହେଲା, ପ୍ରାୟ ଟାଇମ୍ ଆମେ ଆସିଯାଉଛୁ।
ସେମିତି ପ୍ରଭୁଙ୍କ ସହିତ ସମ୍ପର୍କ ରହୁ। ଧନ୍ୟବାଦ ଦେବି।
ଆଶୀର୍ବାଦ ଥାଉ ଭଗବାନଙ୍କର।
ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତଙ୍କର ଭକ୍ତିର କଥା ଏଇ ବ୍ରାହ୍ମ ମୁହୂର୍ତ୍ତରୁ ଆରମ୍ଭ କରି ପ୍ରାତଃ ସମୟ ପର୍ଯ୍ୟନ୍ତ, ଯେତେବେଳେ ଆମେ ସିଂହଦ୍ୱାରର ପରିବେଶ ଠାରୁ ଆରମ୍ଭ କରି ଦ୍ୱାରଫିଟା ନୀତିଠାରୁ ଆରମ୍ଭ କରି ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଘରେ ବସି ରହିଛନ୍ତି, ଉଠି ନାହାନ୍ତି। ଉଠିବାକୁ ଚେଷ୍ଟା କରୁଥିଲେ ବି ଉଠି ପାରୁନାହାନ୍ତି, କାରଣ ଏଭଳି କ୍ଷେତ୍ର, ଏଭଳି ପ୍ରଭୁ ସମସ୍ତଙ୍କୁ ସେ ଭାବର ଡୋରିରେ ବାନ୍ଧିଥାନ୍ତି। ଥରେ ଯିଏ ପ୍ରଭୁଙ୍କ ଭାବର ଡୋରିରେ ବାନ୍ଧି ହେଇଛି, ସେ ଡୋରିକି ଫିଟେଇବା ତା ପକ୍ଷେ କଷ୍ଟ ହେଇଥାଏ, ବରଂ ସେ ଡୋରିରେ ବାନ୍ଧି ହେବା ପାଇଁ ଆହୁରି ଚାହିଁଥାଏ, କାରଣ ସେ ସେଇ ଅନୁଭବ ପାଇଥାଏ। ଭକ୍ତଙ୍କର ଭକ୍ତିର କଥାରେ କେତେ ବିଶ୍ୱାସର କଥା, କେତେ ପ୍ରଭୁଙ୍କର କୃପା କରନ୍ତି ଭକ୍ତଙ୍କୁ, ସେ ଅନୁଭବର କଥା ଭକ୍ତମାନେ ପ୍ରକାଶ କରିଛନ୍ତି। ବାସ୍ତବରେ ଆପଣ ବି ଚିନ୍ତା କରୁଥିବେ ଘରେ ରହି, ମୁଁ ତ ପାଇଥିଲି ପ୍ରଭୁଙ୍କର ଅନୁଭବ, ପ୍ରଭୁ ବି ମୋତେ କୃପା କରିଛନ୍ତି, ପ୍ରଭୁ ବି ମୋତେ ଉଦ୍ଧାର କରିଛନ୍ତି, ହେ ପ୍ରଭୁ ମୋତେ ଟିକେ କ୍ଷେତ୍ରକୁ ନିଅନ୍ତେ ନାହିଁ, ଚିନ୍ତା କରୁଛନ୍ତି ନା? ଦେଖନ୍ତୁ, ଚିନ୍ତା କରି ପ୍ରଭୁଙ୍କୁ ଘରେ ରହି ଆପଣ ଥରେ ଆଜି ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ପ୍ରଭୁ ମୋତେ କ୍ଷେତ୍ରକୁ ନିଅନ୍ତୁ। ଅନୁଭୂତି ମୁଁ ଆପଣଙ୍କର ଅନୁଭବର କଥା କହିବି, ନିଶ୍ଚିତ ପ୍ରଭୁ ଆଣିବେ। ଆମେ ଅପେକ୍ଷା କରିଛୁ ଆପଣଙ୍କୁ, କେତେବେଳେ ଆପଣମାନେ ଆସିବେ। ଜୟ ଜଗନ୍ନାଥ ଟିଭିରେ ଆପଣଙ୍କର ନିଜସ୍ୱ ଅଙ୍ଗେ ଲିଭେଇଥିବା ଅନୁଭବର କଥାକୁ ଭକ୍ତି ଆକାରରେ, ଭକ୍ତି ମାର୍ଗରେ ପ୍ରକାଶ କରିବେ, ଅନ୍ୟ ଭକ୍ତ ବନ୍ଧୁମାନେ ମଧ୍ୟ ଅନୁପ୍ରାଣିତ ହେବେ। ସେ ସମୟକୁ ଆମେ ଅପେକ୍ଷା କରିଛୁ। ଆସନ୍ତୁ, ପ୍ରଭୁଙ୍କର ଭକ୍ତଙ୍କର ସହିତ ମିଶିଗଲା ପରେ ଭଗବାନଙ୍କ କଥା ଚିନ୍ତା ଆସେ, କାରଣ ଭକ୍ତ ହିଁ ବାଟ ଦେଖେଇ ଦେଇଥାନ୍ତି, ପ୍ରଭୁ ଏଇଠି ଅଛନ୍ତି, ପ୍ରଭୁ ଏଇଠି ଅଛନ୍ତି। ଭକ୍ତ ଦର୍ଶନ କରିକି ଆସିଲା, ଯିଏ ଦର୍ଶନ କରେ ଦର୍ଶନର ଭାବ କଥା କହିବ, ଯିଏ ପାଇଛି ସେ ପାଇବାର ମାର୍ଗ କହିବ। ତେଣୁ ଭକ୍ତ ହିଁ ଭଗବାନଙ୍କୁ ପାଆନ୍ତି, ଭଗବାନ ହିଁ ଭକ୍ତଙ୍କୁ ପାଇଥାନ୍ତି। ଏ ମାର୍ଗ ଭିତରେ ଆମକୁ ଯିବାକୁ ହେବ ଭଗବାନଙ୍କ ପାଖକୁ, ସେଇ ପତିତ ପାବନଙ୍କର ଦର୍ଶନ କରିବା, ପରିବେଶ ପ୍ରଭୁଙ୍କର ଶ୍ରୀକ୍ଷେତ୍ରର ପରିବେଶକୁ ଦର୍ଶନ କରିବା, ନୀଳଚକ୍ର ପତିତ ପାବନ ବାନାଙ୍କର ଦର୍ଶନ କରିବା। ପୁଣି ପ୍ରାତଃ ସମୟରେ ଯେଉଁ ବାଖ୍ୟା ରହିଛି, ପଣ୍ଡିତମାନେ ଅପେକ୍ଷା କରିଛନ୍ତି, କିନ୍ତୁ ଏଇଲେ ନୁହେଁ, ଏଇଲେ ଯିବା ପାରମ୍ପରିକ ଭଜନ ଟିକେ ଶୁଣିବା। ଭଜନ ପରେ ମନଟାକୁ ଆହୁରି ସ୍ଥିର କରି, କାରଣ ଭଜନରେ ବି ଏଭଳି ପ୍ରଭାବ ରହିଛି। ଅନେକ ଭଜନ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର କଣ୍ଠରେ ଆପଣ ଶୁଣନ୍ତି, ସେ ଭଜନର ପ୍ରଭାବରେ ମନ ସ୍ଥିର ଆସିଯାଇଥାଏ, ପ୍ରଭୁଙ୍କୁ ପାଇଯାଆନ୍ତି।